ନଦୀରେ_ପାଣି_ଶୋଷରେ_ସହର। ୱାଟକୋର ବିଫଳତା ପାଇଁ ଦହଗଞ୍ଜ ସହରବାସୀ। ବାଥରୁମ୍ ନୁହେଁ, ପୋଖରୀ ସନ୍ଧାନରେ ସହରୀ ମଣିଷ। ଭରା ନଦୀ, ଉଛୁଳି ପଡୁଛି ପାଣି, କିନ୍ତୁ ମହାନଗର ନିଗମବାସୀ ପାଣି ପାଇଁ ହଟହଟା। ୩ ଦିନ ହେଲା ସମ୍ବଲପୁର ସହରର ମାନେଶ୍ୱର, ମିର୍ଗାମୁଣ୍ଡା, ଗୁଲୁଣ୍ଡା, ସୁବର୍ଣ୍ଣପୁର, ଭତ୍ରା, ନକ୍ସାପାଲି ଅଞ୍ଚଳର ୧୨00ରୁ ଅଧିକ ପରିବାରକୁ ଜଳ ଯୋଗାଣ ଠପ୍। ଫଳରେ ପିଇବା ପାଣି ପାଇଁ ନଳକୂପ ଏବଂ ଗାଧୋଇବା ପାଇଁ ପୋଖରୀ ଖୋଜୁଛନ୍ତି ସହରୀ ଲୋକ।
ପାଣି ତ ୩ ଦିନ ୪ ଦିନ ବନ୍ଦ ହେଇଯାଉଛି। ଆମେ ପାଣି ଲାଗି ବନ୍ଦ କଣ୍ଟା କେତେ ଅସୁବିଧା ହେଉଛି, ବନ୍ଧେ ବି ବହୁତ ଅସୁବିଧା। କୁକୁରଟେ ମରିକିନା ପାଟେ ପଡ଼ିଛି, ଆମେ ଗାଧେଇ ଗଲା ବେଳେ କେତେ ଏତେ କାଦୁଅ, ଏତେ ଏତେ କାଦୁଅରେ ଗାଧେଇ ଯାଉଛୁ।
ପାଣି ଠିକ୍ ସେ ନାଇଁ ଦବା?
ନାଇଁ।
3-4 ଦିନ ପୁରା?
ଏଇଟା ୪ ଦିନ ୩ ଦିନ ହେଲାନ ପୁରା ଟୋଟାଲି ବନ୍ଦ ହେଇଯାଇଛି।
କାଲି ଠାନୁ ନାଇଁ ଆଇବାକୁ।
କେନ୍ତା କରୁଛ?
ହେ ନଲକୁଆନୁ ଦୁହାରୁଛୁ।
କେତେ ଅସୁବିଧା ହଉଛି?
ହଁ, ହେ ସେନୁ ଆନୁଛୁ, ଦୁହାରୁଛୁ, ଗଦା ବୁଡ଼ା ସବୁ ବା ଖାଇବା ପିଇବା।
ବଡ଼ା ଅସୁବିଧା ହଉଛି।
ହଁ।
ପାଣି ହେଲେ କେନ୍ତା, ମଇଳାଟା ହଉଛି କି ସଫାଟା?
ହଁ, ସଫାଟା ଇହାଦେ ଆଉଛି। ଯେନ୍ ବଢ଼ି ଆଇବା ଟିକେ ଗୁନାଲଟା ଆଉଛି, ନହେଲେ ସଫାଟା।
୨ ଦିନ ପାଣି ଆସିଲେ ୪ ଦିନ ଆସୁନି। ପୁରା ସହରରେ ଏଭଳି ସ୍ଥିତି। ଏଣେ ବିନା ବିଶୋଧନରେ ଚାଲିଛି ଜଳ ଯୋଗାଣ, ଯାହାକୁ ପିଇ ହେଉନି କି ବ୍ୟବହାର କରି ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି ଲୋକେ। ଏଣେ ମାଳତୀ ଜୋରରୁ ଜଳ ଯୋଗାଣ ବନ୍ଦ ରହିଛି। ମୋଟରରେ ସମସ୍ୟା ଥିବାରୁ ୩ ଦିନ ହେଲା ଜଳ ଯୋଗାଣ ହୋଇପାରୁନଥିବା ଜଣାପଡ଼ିଛି। କେବେ ପୁଣି ପାଣି ମିଳିବ ସେ ନେଇ ଘାରିଛି ଚିନ୍ତା।
ପାନି ବହୁତ ଅସୁବିଧା ହଉଛି। ହଁ, ବହୁତ ଅସୁବିଧା ହଉଛି। ୩ ଦିନ ୪ ଦିନ ବି ପାନି ନାଇଁ ଆଇବାର୍। ଆଉ ଆଇଲେ ବି କାଦୁଅ ପାନି ଆଉଛେ, ପିଇ ନାଇଁ ହେବାର୍। ସେଟା ପୁରାପୁରି କାଦୁଅ ପାନି ଆଉଛେ। ଆଉ ଆମେ ବୋରିଂ ନୁ ଦୁହାରି ଦୁହାରି କରୁଛୁଁ। ଏଇଟା କାଲି ୨ ଦିନ ହଉଛେ, ଏନ୍ତା ତ ହଉଛେ। ୩ ଦିନ ୪ ଦିନ ଆଉଛେ, ଆଉ ୨ ଦିନ ନାଇଁ ଆବାର୍, ଫେରି ହେନ୍ତା ହଉଛେ, ଅଟକି ଅଟକି ଆଉଛେ, ନାଇଁ ଆବାର୍ ପାନି। ହଁ, ବହୁତ।
ୱାଟକୋ କରୁଛି କ'ଣ? କାହିଁକି ଠିକ୍ରେ ଯୋଗାଇ ପାରୁନି ପାଣି? କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ କାହିଁକି ହନ୍ତସନ୍ତ ହେଉଛନ୍ତି ସହରବାସୀ? ଏମିତି ହଜାରେ ପ୍ରଶ୍ନ, କିନ୍ତୁ ଉତ୍ତର ଦେବାକୁ କେହି ନାହାନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।